ଆମେ ବର୍ତ୍ତମାନ ଦୋଳମୁଣ୍ଡେଇ ମନ୍ଦିରରେ ଅଛୁ ଏବଂ ଏଠି ମନ୍ଦିରରେ ମଧ୍ୟ ସକାଳୁ ହିଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ପ୍ରଭୁଙ୍କ ଆଶିଷ ପାଇବା ପାଇଁ ମନ୍ଦିର ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସିଛନ୍ତି, ପୂଜାର୍ଚ୍ଚନା କରାଛନ୍ତି ଏବଂ ଯେହେତୁ ଓଡ଼ିଆ ପରମ୍ପରାର ଏହା ଏକ ବଡ଼ ପର୍ବ କୁହାଯାଏ ଏବଂ ସେଥିପାଇଁ ବିଭିନ୍ନ ମନ୍ଦିରରେ, କେବଳ ଏଇ ଦୋଳମୁଣ୍ଡେଇ ମନ୍ଦିର ନୁହଁ, କଟକ ସହରର ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଆଜି ଏଇ ଦୋଳମୁଣ୍ଡେଇର ଏହି ମନ୍ଦିର ନିକଟରେ ମଧ୍ୟ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହେଉଛି ଏବଂ ସକାଳୁ ହିଁ 7ଟାରୁ ଭଜନ ସମାରୋହ ଆରମ୍ଭ ହୋଇଛି ଏବଂ ଆଜି ରାତି 10ଟା ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ କରାଯିବ ଏବଂ କଣ୍ଠଶିଳ୍ପୀ ଏବଂ ଯେଉଁମାନେ ଅଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଶ୍ୱ ଶାନ୍ତି ପାଇଁ ଏହି ଭଜନ ସମାରୋହ କରାଯାଉଛି ଏବଂ ମହାଯଜ୍ଞ ମଧ୍ୟ ଏଠି ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଭିଡ଼ ଜମିଛି। ପ୍ରତିଟି ମନ୍ଦିର, କେବଳ ଏଇ ମନ୍ଦିର ନୁହଁ, ଆମେ ଯଦି ଦେଖିବା ଅନ୍ୟ ମନ୍ଦିର ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆମେ କିଛି ଭକ୍ତଙ୍କ ସହିତ କଥା ହେବା। ଆଜ୍ଞା, ଆଜି ପବିତ୍ର ମକର ସଂକ୍ରାନ୍ତି, କ'ଣ କହିବାକୁ ଚାହିଁବେ?
ପବିତ୍ର ମକର ସଂକ୍ରାନ୍ତି, ପ୍ରବଳ ଲୋକ ଆମର ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆପଣ ସକାଳୁ ଆସିଛନ୍ତି ମନ୍ଦିର। ଆଜ୍ଞା,
ଲାଇନ୍ ଲଗେଇ ସବୁ ଠିଆ ହେଇଛନ୍ତି ପ୍ରଭୁଙ୍କର ଅପେକ୍ଷା କରିବା ପାଇଁ, ମାନେ ଲୋକଙ୍କର ଭଲ କାମନା କରିବା ପାଇଁ ଲୋକ ଆସିଛନ୍ତି।
ଆଜି ଏଠି ଅଖଣ୍ଡ ଭଜନ ସମାରୋହ ମଧ୍ୟ ହେଉଛି, ଆପଣମାନେ
ଭଜନ ସମାରୋହ ପ୍ରତିବର୍ଷ ଏଇଟା ଆମର ହୁଏ। ଦୋଳମୁଣ୍ଡେଇ ପୂଜା କମିଟି ଆମର ସବୁ କରୁଛନ୍ତି ଆୟୋଜନ। ପ୍ରତିବର୍ଷ ଭଲ ଭଲ ଆର୍ଟିଷ୍ଟ, ରେଡ଼ିଓ ଆର୍ଟିଷ୍ଟ ସବୁ ଆସନ୍ତି, ସବୁ ବର୍ଷ କରନ୍ତି।
ଶୁଣୁଥିଲେ, ଜଣେ ଭକ୍ତ ଆମ ସହିତ ଆଲୋଚନା କରୁଥିଲେ ଏବଂ ଭକ୍ତ ମଧ୍ୟ ତାଙ୍କର କହୁଥିଲେ ଯେ ବିଭିନ୍ନ ମନସ୍କାମନା ନେଇ ଭକ୍ତମାନେ ଆସୁଛନ୍ତି ଏବଂ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଏଠି ମଧ୍ୟ ଅନୁଷ୍ଠିତ ହେବ। ମୁଁ ଟିକେ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଷ୍ଟେଜର ଦୃଶ୍ୟ ଦେଖେଇବେ ଆପଣଙ୍କୁ ଯେ ଅଖଣ୍ଡ ଭଜନ ସମାରୋହ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହା ସହିତ କଟକରେ ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ାର ପରମ୍ପରା ମଧ୍ୟ ଦୀର୍ଘ ଦିନରୁ ରହିଛି ଏବଂ ଆଜି କଟକରେ ବିଭିନ୍ନ ସ୍ଥାନରେ ଗୁଡ଼ି ମଧ୍ୟ ଉଡ଼ୁଛି ଏବଂ ସକାଳୁ ଗୁଡ଼ି ଉଡ଼ା ପରମ୍ପରା ଆରମ୍ଭ ହୋଇଯାଇଛି ଏବଂ ଯଦିଓ ଏହା ଏକ ପରମ୍ପରା।